ଦେଖନ୍ତୁ, ଆଉ ମାତ୍ର କେତେ ଘଣ୍ଟା ରହିଲା ନିର୍ବାଚନକୁ ଏବଂ ମତଦାନ କରିବେ ଧାମନଗରବାସୀ। ତେଣୁ ନିର୍ବାଚନର ପ୍ରଚାର ଯେମିତି ଗରମ ଥିଲା, ସେମିତି ମଧ୍ୟ ନିର୍ବାଚନକୁ ନେଇକରି ଏବେ ଚର୍ଚ୍ଚା ମଧ୍ୟ ବହୁତ ଜୋର ଚାଲିଛି। ତେବେ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ବୋଧନ ଦେଲେ ଭର୍ଚୁଆଲି, ସେତେବେଳେ ଲୋକମାନଙ୍କ ଭିତରେ ଆଉ ଟିକେ କ୍ରେଜ୍ ଆସିଲା ଯେ ବିଜେଡ଼ିକୁ ସେମାନେ ସମର୍ଥନ ଦେବେ। ତାହେଲେ ବିଜେଡ଼ିକୁ କାହିଁକି ସମର୍ଥନ ଦେବେ? କ'ଣ ଏମିତି ବିଜେଡ଼ି କରିଛି ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ, ତାପରେ ଅବନ୍ତୀ ଦାସକୁ ମିଳୁଛି ସମର୍ଥନ? ସେ ବିଷୟରେ କଥା ହେବା। ମୁଁ ଅଛି କାଁପଡ଼ାରେ, କିଛି ଲୋକ ମୋ ସହିତ ମଧ୍ୟ ଅଛନ୍ତି, ମା ମାନେ। ଆମେ କଥା ହେବା। ମା, କାହିଁକି ଏତେ ଲୋକପ୍ରିୟତା କାହିଁକି ଆସୁଛି ନବୀନ ପଟ୍ଟନାୟକଙ୍କର?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସବୁ ନାରୀମାନଙ୍କୁ ଗୋଟେ ଭଲ ସହଯୋଗ କରୁଛନ୍ତି ବୋଲି ସେମିତି ମିଶନ ଶକ୍ତିର ଆମେ ମହିଳାମାନେ ସବୁ ତା ଦେହରେ ବି ଟିକେ ରୋଜଗାର କରିପାରୁଛୁ ବା ସ୍ୱାମୀମାନେ ରୋଜଗାର କରୁଛନ୍ତି, ଆମେ ବି କରୁଛୁ। କରି ପରେ ସେ ସବୁ ଆମେ ତାଙ୍କୁ ଭୋଟ ଦେବା ପାଇଁ ଆଗେଇଛୁ।
ତାକୁ ଭୋଟ ଦେବା ପାଇଁ ଆସିଛନ୍ତି, ଯେହେତୁ ରୋଜଗାର ମାଧ୍ୟମ ସେ ପାଇଛନ୍ତି, ସେଇଥିପାଇଁ ଆସିଛନ୍ତି, ତାଙ୍କୁ ଭୋଟ ଦେବେ। ଆଉ ଜଣେ ମା ଅଛନ୍ତି ମୋ ସହିତ, କଥା ହେବା। ମା, ଆପଣ କାହିଁକି ଏତେ ଶଙ୍ଖ ଚିହ୍ନ ପ୍ରତି ଦୁର୍ବଳତା, କାହିଁକି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ଗାଁ ଗହଳିରେ ଗରିବ ଲୋକମାନେ ଏମିତିକି ତିହିଡ଼ି ମେଡ଼ିକାଲରେ ବି ଚିକିତ୍ସା ହେଇପାରୁନାହାନ୍ତି। ସେଥିପାଇଁ ଆମର ଯେଉଁ ସ୍ମାର୍ଟ କାର୍ଡ଼, ସେ ଆମକୁ ନବୀନ ପଟ୍ଟନାୟକ ଦେଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ। ଆମେ ହେଉଛି ଲେଡ଼ିସ୍ଙ୍କ ପାଇଁ 10 ଲକ୍ଷ, ଜେଣ୍ଟସ୍ ପାଇଁ 5 ଲକ୍ଷ। ଆମେ ଯାଇ ଭୁବନେଶ୍ବର ବି ଚିକିତ୍ସା କରିପାରିବୁ। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଭୋଟ ଦେଉଛୁ।
ସେଇଥିପାଇଁ ଦେଖନ୍ତୁ, ନବୀନ ପଟ୍ଟନାୟକକୁ ସେ ସମର୍ଥନ ଦେବେ। ଏର କାରଣ ହେଉଛି ଯେ ତାଙ୍କ ମାଆଙ୍କ ପାଇଁ କେତେ ସହଯୋଗ ରହିଛି, ତ ସେଇଥିପାଇଁ ତାଙ୍କୁ ସେ ସୁବିଧା ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ତାଙ୍କ ସମର୍ଥନ ମଧ୍ୟ ଆସୁଛି। ଆପଣ କ'ଣ ଭାବୁଛନ୍ତି, ଶଙ୍ଖ ଚିହ୍ନ ଏତେ ଲୋକପ୍ରିୟତା କାହିଁକି ଆଉ ଶଙ୍ଖ ଚିହ୍ନ ଏଥର ଜିତିବା ପାଇଁ କାହିଁକି ଯାଉଛି, କ'ଣ କାରଣ ହେଇପାରେ?
ମହିଳା କମିଶନକୁ ଟିକେଟ୍ ଦେବାରୁ, ମାନେ ନାରୀ ଜାତିକି ଟିକେଟ୍ ଦେଇଛନ୍ତି, ଆମେ ସେଇ ଖୁସିରୁ ମାନେ ଆଗେଇଛୁ ନବୀନ ପଟ୍ଟନାୟକକୁ ଭୋଟ ଦେବା ପାଇଁ। ଶଙ୍ଖ ଚିହ୍ନକୁ ଯାହା ବି ହେଲେ ଆଗକୁ ନେବୁ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି କାଁପଡ଼ାବାସୀଙ୍କର ଯାହା କହିବା କଥା ଥିଲା ଯେ ଯେମିତି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଯଦି ମହିଳାମାନଙ୍କୁ ସେ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ଏବଂ ତା ସହିତ ମିଶନ ଶକ୍ତି ମଧ୍ୟ ରହିଛି, ମିଶନ ଶକ୍ତି ରହିଛି, ଆଉ ସେଇଥିପାଇଁ ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ତା ସହିତ ସ୍ମାର୍ଟ କାର୍ଡ଼ ମଧ୍ୟ, ଏଇସବୁ ସୁବିଧା ସୁଯୋଗ ପାଇଥିବାରୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଗକୁ ବଢ଼ୁଛି, ଶଙ୍ଖ ଚିହ୍ନ ଦୃଢ଼ ହେଉଛି ଏବଂ ଅବନ୍ତୀଙ୍କର ବିଜୟ ନିଶ୍ଚିତ ହେବାକୁ ଯାଉଛି।